ନମସ୍କାର, ଓଡ଼ିଆ କଳାକାରର ଆଉ ଏକ ନୂଆ ପୋଡକାଷ୍ଟକୁ ମୁଁ ନେଇକି ଆସିଛି ମିଷ୍ଟର ପବୀନ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତିଥି, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ, ତାଙ୍କର ମିଠା ମିଠା କଥାରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଆଉ ଆମର ସମସ୍ତଙ୍କର ପ୍ରିୟ କ୍ରିସୁ। ଆସନ୍ତୁ କ୍ରିସୁକୁ ସ୍ୱାଗତ କରିବା। ନମସ୍କାର କ୍ରିସୁ।
ନମସ୍କାର।
କେମିତି ଅଛ?
ବହୁତ ଭଲ।
ଆପଣଙ୍କର ଯୋଉ ଜର୍ଣ୍ଣି, ଇନଷ୍ଟାଗ୍ରାମରେ ରିଲ୍ କରିବା, ଭାଇରାଲ ହବା ଆଉ ଲୋକମାନଙ୍କ ମନ ଜିତିବା, କେମିତି କ'ଣ ଆପଣଙ୍କର ଜର୍ଣ୍ଣି ଥିଲା, ସେଇଟା ଟିକେ ଆମକୁ ସେୟାର କରନ୍ତୁ।
ନାଇଁ, ଆକ୍ଚୁଆଲି ତ ମୁଁ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ରିଆଲିଟି ଶୋରୁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଯେମିତି ଆମର ରହିଲା ରଜ କୁଇନ୍, ରଜ ସୁନ୍ଦରୀ, ସେଇ ସବୁ ଜିନିଷରେ ଫାର୍ଷ୍ଟ ପାର୍ଟିସିପେଟ୍ କରୁଥିଲି। ସେମିତି ସୋସିଆଲ ମିଡ଼ିଆ ଲାଇନକୁ ଆସିବାର କିଛି ମୋଟିଭ୍ ନଥିଲା। ବଟ୍ ଯେତେବେଳେ ବାସ୍ ଏମିତି କଲେଜ ଟାଇମ୍ରେ ସମସ୍ତେ ନୂଆ ନୂଆ ଫୋନ୍ ଧରିଲା ବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ଭିଡ଼ିଓ ଫିଡ଼ିଓ ବନେଇବା, ଏମିତି ଇଏ କରିବା, ସେମିତି କରିବା। ତ ସାଙ୍ଗସାଥିରେ ଏମିତି ମଜାମସ୍ତିରେ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଇଥିଲା। ତାପରେ କିଛି ଦିନ ପରେ ସେଇ ସବୁ ଜିନିଷ ଟିକେ ଏତେ ଇଏ କି ହଁ, ଗୋଟେ ଭିଡ଼ିଓ ଆଜି ପଡ଼ିଛି, କାଲି ଗୋଟେ ପକେଇଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି। ତାପରେ ଏମିତି ହେଲା ପରେ କିଛି ଦିନ ଗଲା ପରେ ଯେତେବେଳେ ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ହେଇଗଲା, ତାପରେ ବି ଲାଇକ୍ ସେତେବେଳେ ବହୁତ ଚାଲିଥିଲା ଓନ୍ ଭଏସ୍। ସମସ୍ତେ ସେ ଟାଇମ୍ରେ ଯାହାକୁ ହର ଦୁସରେ ବନ୍ଦେ ପୁରା ଓନ୍ ଭଏସ୍ରେ ଚାଲୁଥିଲା ସମସ୍ତଙ୍କର। ଯାହାକୁ ଦେଖ ସେ ଓନ୍ ଭଏସ୍ରେ ବହୁତ ଫେମସ୍ ଥିଲେ। ସେତେବେଳେ ସମସ୍ତଙ୍କର ବହୁତ ଭ୍ୟୁଜ୍ ବି ରହୁଥିଲା ଓନ୍ ଭଏସ୍ରେ ଜ୍ୟାଦାତର। ତ ସେତେବେଳେ ମୁଁ ବି ଓନ୍ ଭଏସ୍କୁ ଏମିତି ଷ୍ଟାର୍ଟ କଲି ଭିଡ଼ିଓ ବନେଇବା। ଆଉ ମୋର ଫର୍ଷ୍ଟ ଓନ୍ ଭଏସ୍ରେ ହିଁ 3 ଲକ୍ଷ ସମଥିଙ୍ଗ ଭ୍ୟୁଜ୍ ପଳେଇ ଆସିଲା। ଆଉ ଯେତେବେଳେ ସେଥିରେ ଭ୍ୟୁଜ୍ ପଳେଇ ଆସିଲା କି ହଁ, ଏଇଟା କଣ୍ଟିନ୍ୟୁ କରିବା, କାରଣ ସେମିତି ତ ସୋସିଆଲ ମିଡ଼ିଆ ଆକ୍ଚୁଆଲି ଗୋଟେ ବହୁତ ଭଲ ପ୍ଲାଟଫର୍ମ କାହା ସାମ୍ନାକୁ ଆସିବା ପାଇଁ, ଧର କହିବାକୁ ଗଲେ ଯିଏ ନାହିଁ ସିଏ ଗୋଟେ ଜାଣିପାରିବ କି ନାଇଁ, ଇଏ ଗୋଟେ କ'ଣ ଅଛି କିଛି ଇଏ ବି।
ହଁ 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 ହଁ
ତ ରିଆଲିଟି ଶୋରେ ତ ସେମିତି କିଛି ହେଲାନି। ଯେତେବେଳେ ସୋସିଆଲ ମିଡ଼ିଆରେ ଠିକ୍ ଠାକ୍ ଚାଲିଥିଲା ସବୁ ଏମିତି, ତାପରେ ଧୀରେ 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 ଭାଇରାଲ ହେଲା ଭିଡ଼ିଓସ୍ ଗୁଡ଼ାକ ସବୁ, ଭଲ ଭ୍ୟୁଜ୍ ଥିଲା, ସବୁଥିରେ ଭଲ ଲାଇକ୍ସ ଆସିଲା, ତାପରେ ଫଲୋଅର୍ସ ବଢ଼ିଲେ, ବାସ୍ ଏମିତି ଚାଲିଲା ଆଉ।
ବର୍ତ୍ତମାନ ଫ୍ୟୁଚର କ'ଣ? ଏଇ ଆକ୍ଟିଂ ଲାଇନ୍ କି ନେଇ ଫ୍ୟୁଚର କରିବେ ନା ଆଉ କିଛି ପ୍ଲାନିଂ ଅଛି?
ନାଇଁ, ଆଉ କିଛି ପ୍ଲାନିଂ ତ ନାହିଁ। ମୁଁ ସୋସିଆଲ ମିଡ଼ିଆରେ ହିଁ ରହିବି କଣ୍ଟିନ୍ୟୁ, ଆଉ ଏମିତି ମ୍ୟୁଜିକ୍ ଭିଡ଼ିଓ ଚାଲିବ ଆଗକୁ, ଆକ୍ଟ୍ରେସ୍ ପାଇଁ ଚାଲିବ ପ୍ରିପେୟାର ଆଉ।
କଳାକୁ କାହିଁକି ଭଲ ପାଇଲେ, କାରଣ କ'ଣ?
ଅଛି, ଷ୍ଟାର୍ଟିଂରୁ ବହୁତ ଛୋଟ ଯେତେବେଳେ ହେଇଥିଲି, ମୋର ସେତେବେଳୁ ମାଇଣ୍ଡ ସେଟ୍ କି ମୁଁ ବଡ଼ ହେଲେ ହିରୋଇନ୍ ହେବି। ଯେତେବେଳେ ଗୋଟେ ଛୁଆ କିଛି ଜାଣିନଥିଲା, ମୁଁ ସେତେବେଳୁ ମାଇଣ୍ଡ ସେଟ୍ କି ମୁଁ ବଡ଼ ହେଲେ ହିରୋଇନ୍ ହେବି।
ଇନବିଲ୍ଟ।
ଇନବିଲ୍ଟ, ମାନେ ଯୋଉ ଟାଇମ୍ରେ କିଛି ନଥିଲା, କାରଣ ସେମିତି ଫ୍ୟାମିଲିରୁ କେହି ନାହାନ୍ତି ଆମର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉ କି କିଛି ବି ନାହିଁ, ଫ୍ୟାମିଲିରୁ ନୁହଁ। ତ ନର୍ମାଲି ଗୋଟେ ଦେଖୁଥିଲି ବାସ୍, ଟିଭି ବସିକି ଦେଖେ ମାମାକୁ, ଲାଇକ୍ ମୋ ମାମା ବଡ଼ ହେଲେ ମୁଁ ହିରୋଇନ୍ ହେବି, ଏମିତି ବାସ୍।
ଆଚ୍ଛା, ଯୋଉ ଓନ୍ ଭଏସ୍, ବହୁତ ଲୋକ ମୁଁ ଦେଖିଛି କମେଣ୍ଟ କରନ୍ତି ଯେ ଭଏସଟା କେମିତି କ୍ରିଏଟ୍ କରୁଛ, ଏଇଟା ଆକ୍ଚୁଆଲି ଅରିଜିନାଲ ରିଏଲ୍ ଭଏସଟା ନା କିଛି କରିବାକୁ ପଡ଼େ ଭିତରେ?
ନା, ସେମିତି କିଛି ନାହିଁ। ବାସ୍ ଗୋଟେ ଥାଏ, ଗୋଟେ ମଣିଷ ଭିତରେ ବହୁତ ଟାଇପ୍ର ଭଏସ୍ ଥାଏ। ଆପଣ ମାନେ ଚାହିଁଲେ ଗୋଟେ ଭଲସେ ଜଣଙ୍କୁ କଥା ହେଇପାରିବେ, ରାଗିକି ବି କଥା ହେଇପାରିବେ, ବହୁତ ପ୍ରକାର କଥା ହେଇପାରିବେ। ତ ଆମେ ଯେତେବେଳେ ନର୍ମାଲି ଗୋଟେ ଭଏସ୍ରେ କଥା ହଉ, ଯୋଉଟା ଲୋକଙ୍କୁ ଟିକେ ଭଲ ଲାଗିବ, ତାଙ୍କୁ ଟିକେ ପସନ୍ଦ ଆସିବ ଯୋଉ ଜିନିଷଟା, ସେଇଟା ଟିକେ ଆମେ ସ୍ଲୋ କରିକି ହଉ କି ଟିକେ ଭଲ ଭଏସ୍ଟାରେ ହଉ, ନିଜକୁ ଟିକେ ଚେଞ୍ଜ କରିକି କଥା ହଉ ଆଉ।
ଆକ୍ଚୁଆଲି କ୍ରିସୁ ଛୋଟ ପିଲା ନା ବଡ଼ ପିଲା? ସମସ୍ତେ କହନ୍ତି କ୍ରିସୁ ଛୋଟ ପିଲା।
ନା, ଛୋଟ ପିଲା ନୁହଁ। ମତେ ଆସିକି 20 ଏଜ୍ ହେଲାଣି, ବଟ୍ ମୋ ଭଏସ୍ ଛୋଟ ପିଲାଙ୍କ ଭଳିଆ, ଆଉ ମୁଁ ଟିକେ ଛୋଟ ପିଲାଙ୍କ ଭଳିଆ ହୁଏ ଏନି ଟାଇମ୍। ବାସ୍ ଭଲ ଲାଗେ ମତେ ସେମିତି।
ଆଚ୍ଛା, ତ ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଇନଷ୍ଟାଗ୍ରାମରେ ରିଲ୍, ତାପରେ ବର୍ତ୍ତମାନ ୟୁଟ୍ୟୁବକୁ ଗଲେଣି, ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ କଲେଣି, ଭଲ ଭଲ ଗୀତ ବି କରିଛନ୍ତି, ମାନେ ଭଲ ଭଲ ହିଟ୍ ବି ହେଇଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ହଁ।
ତା ଇନଷ୍ଟାଗ୍ରାମରୁ ୟୁଟ୍ୟୁବକୁ ଏଣ୍ଟ୍ରି କରିବାର ମାନେ ଭିତରର ଯୋଉ ଆମର ଥିଲା ଷ୍ଟ୍ରଗଲ ପିରିୟଡ଼, ସେଟା କେମିତି କ'ଣ ଆପଣ ଥିଲା, ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ଏମିତି ହେଇଥିଲା କି ଯେତେବେଳେ ମୁଁ ରିଲ୍ସ ବନେଇବା ଷ୍ଟାର୍ଟ କଲି, ଧୀରେ ଧୀରେ ଯେତେବେଳେ ଭ୍ୟୁଜ୍ ଆସିଲା, ମୋ ପାଖକୁ ସେତେବେଳେ ଆସିଥିଲା ଗୋଟେ ଦୁଇଟା ପ୍ରଡକ୍ସନରୁ କାମ ଆସିଥିଲା। କିଏ ଭଲ ବି କହିଛନ୍ତି, କିଏ ଖରାପ ବି କହିଛନ୍ତି, ବଟ୍ ଗୋଟେ କାମ ମୋର କନଫର୍ମ ହେଇଥିଲା। ତାପରେ ମୁଁ ଯେତେବେଳେ କାମ କଲି, ସେଟା ମୋର ଫାର୍ଷ୍ଟ କାମ ଥିଲା। ମୁଁ ବହୁତ ନର୍ଭସ୍ ଥିଲି, କିଛି ଏତେ କିଛି ବି ଜାଣିନଥିଲି କହିବାକୁ ଗଲେ ଇଏ ବିଷୟ, କାମ ବିଷୟରେ। ତ ଫିର୍ ବି ଠିକ୍ ହିଁ ଥିଲା। ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଲା, ତାପରେ ଧୀରେ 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 ଏମିତି କାମ ଆସିବା ଷ୍ଟାର୍ଟ ହେଲା।
ଆଚ୍ଛା, ଯୋଉ ମ୍ୟୁଜିକ୍ ଭିଡ଼ିଓ କଥା କହୁଛନ୍ତି, ଆପଣଙ୍କୁ ତ ନିହାତି କିଏ କଣ୍ଟାକ୍ଟ କରିଥିବେ ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ପାଇଁ। ଆପଣ ଲବି କରିଛନ୍ତି ନା ପ୍ରଡ୍ୟୁସର ପଟୁ, ମାନେ ପ୍ରଡକ୍ସନ ହାଉସ୍ ପଟୁ ଆପଣଙ୍କ ପାଖକୁ ଅଫର ଆସିଛି?
ନାଇଁ, ମୋ ପାଖକୁ ଆସିଛି ପ୍ରଡକ୍ସନ ହାଉସ୍।
ଏମିତି ଆମ ମାନେ ଜାଣିବାରେ ଝିଅ ପିଲାମାନେ ଏ ଲାଇନରେ କାମ କରିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଏମିତିକି ଗୋଟେ ଟପିକ୍ ଅଛି ଆମର କାଷ୍ଟିଂ କାଉଚ, ତାର କିଛି ଫେସ୍ କରିଛନ୍ତି କି?
ହଁ, ଓଭିୟସଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଜଣ ଆସିଥିବେ, ଯାହାର ଆକ୍ଚୁଆଲିରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେହି ନଥିବେ, ଫ୍ୟାମିଲିରୁ କିଏ ନଥିବେ, ସେମାନେ ସମସ୍ତେ କେବେ ନା କେବେ ଏଇ ଜିନିଷଟାକୁ ଫେସ୍ କରିଥିବେ। ମୁଁ ବି କରିଛି। ଇଭେନ୍ ଯେତେବେଳେ ମୋ ପାଖକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲା ପରେ ମୋ ପାଖକୁ କାମ ଆସିଥିଲା, ତାପରେ ସେତେବେଳେ ସେମାନେ ମୋତେ କହିଥିଲେ କି ମୋ ପାଖକୁ କଲ୍ ଆସିଥିଲା, ଇଭେନ୍ ମୁଁ ଦେଖା କରିବା ପାଇଁ ବି ଯାଇଥିଲି। ସେମାନେ ଦେଖା ହେଲେ, ମୋ ସହିତ କାମ ବିଷୟରେ ଡିସ୍କସନ୍ କଲେ। ଇଭେନ୍ ମୁଁ ମୁଭି ପାଇଁ ଡାଇରେକ୍ଟ ମୋ ସହିତ କଥା ହେଇଥିଲେ ସେମାନେ। ତ ସେମାନେ ଡାଇରେକ୍ଟ ମୋ ସହିତ ମୁଭି ପାଇଁ କଥା ହେଇଥିଲେ, ମାନେ ମ୍ୟୁଜିକ୍ ଭିଡ଼ିଓରୁ ସାଙ୍ଗେ ସାଙ୍ଗେ ଗୋଟେ ମୁଭି ପାଇଁ କାମ ଆସିଥିଲା ମୋତେ।
ଆଚ୍ଛା, ଆଚ୍ଛା,
ତ ସେତେବେଳେ ମୁଁ ବି ମାନେ ବହୁତ ଖୁସି ତ ଜଣେ ଯିଏ ବି ନାହିଁ ସେ ହେଇଯିବ କି ଯାହା ହଉ, ଏତେ ବଡ଼ ଅପରଚୁନିଟି ଏତେ ଜଲ୍ଦି ମିଳିବାଟା ପସିବଲ ହିଁ ନୁହଁ। ମୋ ପାଇଁ ଆସିଥିଲା ଯେହେତୁ ମୁଁ ବହୁତ ଖୁସି ଥିଲି। ତ ସେତେବେଳେ ସେମାନେ ଯେତେବେଳେ ଦେଖା ହେଇକି ଗଲେ, ମୁଁ ଯେତେବେଳେ ଘରକୁ ଆସିଲି, ତାପରେ ସେମାନେ ମୋତେ କଲ୍ ଆସିଲା କି ଏମିତି ଆଉ ଇଫ୍ ଆମେ ତମକୁ କାମରେ ନେଉଛୁ, ଆମେ ବି ତ ଆମର କିଛି ଫାଇଦା ଦେଖିବୁ। ତ ମୁଁ ବି ଲାଇକ୍ କି କ'ଣ ଫାଇଦା ତମର? ତମେ ମତେ ନେଇକି କାଷ୍ଟିଂ କରିବ, ତମେ ମତେ ଗୋଟେ ଜାଗାରେ ନେଇକି ମତେ ଗୋଟେ ହିରୋଇନର ଇଏ ଦବ, ତ ତମର ପୁଣି କ'ଣ ଫାଇଦା? ଲାଇକ୍ ପ୍ରଡ୍ୟୁସର ତମ ଉପରେ ଇନଭେଷ୍ଟ କରିବ ମାନେ ତାଙ୍କର ବି ତ କିଛି ଫାଇଦା ହବା ଦରକାର କି ନାହିଁ? ତ ଏମିତି ବି କିଛି ଆସିଥିଲା। ତ ସେଇ ଜିନିଷ ଏତେ ଆଉ ଲାଇକ୍ ଥାଉ, ଦରକାର ନାହିଁ, କାମ ନଦେଲେ ନଦିଅ, ବଟ୍ ମୋ ଦ୍ୱାରା କିଛି ହେଇପାରିବନି।
ନାଇଁ, ଆପଣଙ୍କୁ ଲାଗେ କି ଯୋଉ ପ୍ରଡ୍ୟୁସର କାଷ୍ଟିଂ କାଉଚ କଥା କୁହେ, ଗୋଟେ ଝିଅକୁ ନେଇକିରି ଖରାପ ଇଏରେ ୟୁଜ୍ କରିବା କଥା ଭାବେ, ସେ କ'ଣ ଗୋଟେ ରିଏଲ୍ ଜେନୁଇନ୍ ପ୍ରଡ୍ୟୁସର ନା ଏମିତି ଫେକ୍ ପ୍ରଡ୍ୟୁସର, ସେମାନେ ଇଣ୍ଡଷ୍ଟ୍ରି ଖାଲି ଖରାପ କରିବାକୁ ଆସନ୍ତି?
ବହୁତ ଭଲ ପ୍ରଡ୍ୟୁସର ବି ଅଛନ୍ତି, ବହୁତ ଖରାପ ପ୍ରଡ୍ୟୁସର ବି ଅଛନ୍ତି। ବଟ୍ ସେଇମାନେ ଯେଉଁମାନେ କରୁଛନ୍ତି, ସେଇ ଜିନିଷକୁ ନେଇକି ତ କିଛି କହିହବନି। ବଟ୍ ଓଭିୟସଲି ସେମାନେ ଭଲ ନୁହେଁ ବୋଲି ସେଇ ଜିନିଷଟା କରୁଛନ୍ତି। କୋଉ ଭଲ ଘରର ଲୋକ କି ଭଲ ଘରର ଇଏ ତ ସେମିତି କରିବେନି କେବେ ବି।
ହୁଁ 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 ଆଚ୍ଛା, ଆଉ ଗୋଟେ କଥା, ଆମର ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ କାମ କରୁଛ। ସୋସିଆଲ ମିଡ଼ିଆ ଯୋଉ ଯୋଉ କାମ ଚାଲିଛି, କଣ୍ଟିନ୍ୟୁ ହେଉଛି, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ସେଥିରେ ଯାହା ଇନକମ୍ ହେଉଛି, ସେଇଟା କ'ଣ ସଫିସିଏଣ୍ଟ ମାନେ ତମେ ବଞ୍ଚିବା ପାଇଁ? ତମେ ମାନେ ଗୋଟେ ଭୁବନେଶ୍ୱରରେ ରହି ପୁଣି ଆଗକୁ ବି ଷ୍ଟ୍ରଗଲ୍ କରୁଛ ଆଗକୁ ବଡ଼ ପରଦାରେ କାମ କରିବା ପାଇଁ, ସେଥିପାଇଁ ସେତିକି ଇନକମ୍ ମାନେ ସଫିସିଏଣ୍ଟ ହେଉଛି ନା କିଛି ପ୍ରୋବ୍ଲେମ୍ ହେଉଛି?
ନା, ଆକ୍ଚୁଆଲି ତ ବିଲକୁଲ ସେତିକି ସଫିସିଏଣ୍ଟ ନୁହଁ। ଯଦି ରେଗୁଲାରଲି ତମ ପାଖକୁ କାମ ଆସୁଛି ତାହେଲେ ଓକେ, ବଟ୍ ଯଦି ତମକୁ କାମ ଆସୁନି, ତମେ ଏମିତି ନର୍ମାଲି ତମକୁ ଭିଡ଼ିଓସ୍ ପାଇଁ ବି ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ନାଇଁ, ବହୁତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବିଲକୁଲ ବି ସେତିକି କାଫି ନୁହଁ।
ଆଚ୍ଛା, ତ ଆମର ବର୍ତ୍ତମାନ ସୋସାଇଟିରେ ଏମିତି ସୋସିଆଲ ମିଡ଼ିଆରେ ବେସିକାଲି କିଛି ଖରାପ ଜିନିଷ ଚାଲିଛି, ଯେମିତି କାହାର ପର୍ସନାଲ ଲାଇଫ୍ ନେଇକି କିଏ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛି, ପୁରା ଫ୍ଲାସ୍ ଆଉଟ୍ କରିଦେଉଛି, କିଏ କାହା ଲଭ୍ ମ୍ୟାଟରକୁ ନେଇକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛି, ଏମିତିକି ପୁଅ ଝିଅକୁ ବ୍ଲେମ୍ କରିଦେଉଛି, ଲାଇଫ୍ ବର୍ବାଦ କରିଦେଉଛି। ଏସବୁ ଜିନିଷ ମାନେ ତମ ଭଳି ଇନଫ୍ଲୁଏନ୍ସର ମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି?
ଆକ୍ଚୁଆଲିରେ ବହୁତ ଖରାପ ପ୍ରଭାବ ପକାଉଛି ସେଇ ଜିନିଷ ନେଇକି। ଇଭେନ୍ ଏବେ କିଛି ଦିନ ହେଲା କିଛିଟା ଇନଫ୍ଲୁଏନ୍ସର ମାନଙ୍କର କିଛି ଖରାପ ଭିଡ଼ିଓଜ ଭାଇରାଲ ହେଲା ପରେ ଆମର କମେଣ୍ଟ ସେକ୍ସନରେ ମେସେଜ ଆସିବା ଷ୍ଟାର୍ଟ ହେଇଯାଉଛି କି ଆପଣଙ୍କର କେବେ ଭାଇରାଲ ହେଉଛି ଭିଡ଼ିଓଜ। ଇଭେନ୍ ଆମକୁ ଏମିତି ଲୋକ ଲେଖୁଛନ୍ତି କି ମୁଁ ୱେଟିଂରେ ଅଛି, ତମର କେବେ ଭିଡ଼ିଓ ଭାଇରାଲ ହବ, ମୁଁ ସାଟିସ୍ଫାଏଡ୍ ହେବି ସେଇଦିନ ତମ ଭିଡ଼ିଓ ଭାଇରାଲ ହେଲା ପରେ। ମାନେ ଲୋକ ଅନେଇକି ଥାଉଛନ୍ତି କି ଏଇମାନଙ୍କର, ଏକୁଟିଆ ମୋ ପାଖକୁ ନୁହଁ, ଏମିତି ବହୁତ ଇନଫ୍ଲୁଏନ୍ସର୍ସ ଅଛନ୍ତି ଯେଉଁମାନଙ୍କ ପାଖକୁ ଏଇ ମେସେଜ ଆସୁଛି। ଆଉ ସେଇଟା ନେଇକି ବହୁତ ଜଣ କମେଣ୍ଟ ବି କରିସାରିଲେଣି ସୋସିଆଲ ମିଡ଼ିଆରେ ଅଲରେଡ଼ି, ଗୋଟେ ଗୋଟେ କଥା କହିକି ଅଲରେଡ଼ି ଭିଡ଼ିଓଜ ଅପଲୋଡ଼ କରିସାରିଲେଣି କି ଏଇଟା କ'ଣ ପାଇଁ ହେଉଛି। ଆମ କମେଣ୍ଟ ସେକ୍ସନରେ କିଛି ବି ଗୋଟେ ଅପଲୋଡ଼ କର, କମେଣ୍ଟ ଆସୁଛି କି ତମର ଭାଇରାଲ ହେଇନି ଏବେ ଯାକେ ଭିଡ଼ିଓ, ତାଙ୍କର ତ ଭାଇରାଲ ହେଇସାରିଲାଣି। ଯଦି ଜଣଙ୍କର କିଛି ହେଇସାରିଲାଣି, ହେଇସାରିଲାଣି, ସେଇ ଜିନିଷଟାକୁ ଲୋକ ଛାଡ଼ିବେନି। ଆହୁରି ତାଙ୍କ କମେଣ୍ଟ ସେକ୍ସନରେ ଯାଇକି କି ମୋ ପାଖରେ ଭିଡ଼ିଓଜ ଅଛି, କାହାର ଦରକାର, କିଏ ନବ। ସେଇ ଜିନିଷ ବହୁତ ମାନେ ବହୁତ ନିମ୍ନ ଧରଣର ଲୋକ ଅଛନ୍ତି ଦୁନିଆରେ, ଯେଉଁମାନଙ୍କ ମେଣ୍ଟାଲିଟି ବହୁତ ଖରାପ। ତାଙ୍କ ଘର ସଂସ୍କାରଠୁ ଆରମ୍ଭ କରିକି ସେମାନଙ୍କର ପରବରିଶ ଯାକେ ସେମାନେ ବହୁତ ଖରାପ ଆକ୍ଚୁଆଲି। ସେମାନେ ବି ଲାଇକ୍ ଆମକୁ ଭିଡ଼ିଓଜ ଦରକାର, ଆମେ ସେ ଭିଡ଼ିଓକୁ ନେଇକି ଅଲଗା କୋଉଠି କୋଉଠି ସବୁ ପ୍ଲାଟଫର୍ମରେ ପକେଇବୁ, ତା ଦେହରେ ସବୁ ଲୋକ ଆହୁରି ଖରାପ ଖରାପ କମେଣ୍ଟ ଦେବେ। ସେମାନଙ୍କୁ ସେ ଜିନିଷ ଆହୁରି ବଢ଼ାବା ଦେବାର ଅଛି। ତାକୁ ଜିନିଷଟାକୁ କି ଛାଡ଼, ହେଇଯାଇଛି ସେଇ ଜିନିଷଟା, ସେଇଠି ଛାଡ଼ି ଦିଅ, ଅଲଗା ଷ୍ଟାର୍ଟ କର, ନାହିଁ।
ଆକ୍ଚୁଆଲି ଏଥିରେ ଝିଅଙ୍କର ଭୁଲ ରହୁଛି ନା ପୁଅଙ୍କର?
ମୁଁ ତ କହିବି ଓଭିୟସଲି ଝିଅଙ୍କର ଭୁଲ ରହୁଛି। ଝିଅ, ସମସ୍ତେ କହୁଛନ୍ତି କି ଯେ ଝିଅ ବିଲିଭ୍ କରିଥିଲା, ଓକେ, ସେଇଟା ତମର ପ୍ରାଇଭେଟ ମୁମେଣ୍ଟ। ତମେ କାହିଁକି କାହାକୁ ଏତେ ବି ବିଲିଭ୍ କରିବ କି ସେ ତମକୁ ନେଇକି ରାସ୍ତାରେ ଫୋପାଡ଼ି ପାରିବ? ଏତେ ବିଶ୍ୱାସ କାହିଁକି କାହା ଉପରେ?
ହଁ, ଠିକ କଥା। ଆକ୍ଚୁଆଲି ଭଲ ପାଅ ଠିକ ଅଛି, ପ୍ରାଇଭେଟ ମୁମେଣ୍ଟ ସ୍ପେଣ୍ଡ କର ଠିକ ଅଛି, it's okay.
ସବୁ Okay, but
କିନ୍ତୁ ଗୋଟେ ପ୍ରାଇଭେଟ ମୁମେଣ୍ଟର ଭିଡ଼ିଓ କ୍ୟାପଚର କରିବାଟା କେତେ ଠିକ?
କ'ଣ ପାଇଁ? ସେଇଟା ତ ସେଇଟା କ'ଣ ହିଁ ଦରକାର?
ତମକୁ କେମିତି ଲାଗୁଛି?
ବିଲକୁଲ ନୁହଁ, ସେଇଟା ବିଲକୁଲ ବି ଓକେ ନୁହଁ। ତମେ ଫଟୋଜ ଉଠାଅ, ମେମୋରିଜ କ୍ରିଏଟ୍ କର, ଠିକ ଅଛି, ବଟ୍ ସେଇ ସବୁ ଜିନିଷର ମେମୋରିଜ କ'ଣ ଦରକାର ତମମାନଙ୍କୁ? ଆଜି ହେଲା ନା, ବଦନାମ ହେଇଗଲ ତମେ, କ୍ୟାରିୟର ପୁରା ପଳେଇଲା ନା ସମସ୍ତଙ୍କର।
ନା, ନାଇଁ।
ଯାହାର ବି ଭିଡ଼ିଓଜ ଭାଇରାଲ ହଉଛି, ଯାହା ବି ହଉଛି, ପୁରା କ୍ୟାରିୟର ଯାଉଛି ନା।
ଆଉ ତମେ ନେକ୍ସଟ ଟାଇମ୍ କେବେ ବି କାହା ସାମ୍ନାକୁ ଗୋଟେ ଗଲେ, ଯଦି ସେ ଲୋକଟା ତମ ଫ୍ରଣ୍ଟକୁ ପଳେଇ ଆସିଲା, ତମେ କ'ଣ ତା ମୁହଁରେ ମାନେ ଦେଖିପାରିବ ତମକୁ ଠିକ୍ ସେ? କେତେ ଖରାପ ଲାଗିବ ତମକୁ, ତମ ବାପା ମାଙ୍କୁ, ପ୍ୟାରେଣ୍ଟସକୁ, ସମସ୍ତଙ୍କ ପାଇଁ ସେଇଟା ଗୋଟେ ବହୁତ ବ୍ଲେମ୍ର ଜିନିଷ।
ଏଇ ଯୋଉ ଜର୍ଣ୍ଣି, ଯୋଉ କଳାକାର ଲାଇନ୍ ଭିତରକୁ ପଶିବା, ଏଥିରେ ଘର ଲୋକ ସପୋର୍ଟ କରନ୍ତି?
ନା, ଆକ୍ଚୁଆଲି ଟିକେ ନୁହଁ। ମୋ ବାବାଙ୍କୁ ଏଇସବୁ ଜିନିଷ ଜମାରୁ ପସନ୍ଦ ନୁହଁ। ମୋ ବାବା ଟିକେ ଅଲଗା ପ୍ରକାର ଲୋକ। ତାଙ୍କୁ ବି ଲାଇକ୍ ତମେ ପାଠ ପଢ଼, ପାଠ ପଢ଼ାରେ ଯାହା ବି ଇନଭେଷ୍ଟ କରିବା ପାଇଁ ହେଲେ ସେ ରାଜି। ତାଙ୍କୁ ସେ କହିବା କଥା କି ତମେ ପାଠ ପଢ଼, ଗୋଟେ ଭଲ ଘରର ଛୁଆ ପାଇଁ ଏଇସବୁ ଜିନିଷ ନୁହଁ। ଆମ ଘରୁ ଏଇ ଜିନିଷରେ କେହି ନାହାନ୍ତି, ତମେ ଯାଇକି କ'ଣ ପାଇଁ ସେ ଜିନିଷରେ ଖରାପ ହବାକୁ ଯିବ? ପାଞ୍ଚ ଲୋକ ଖରାପ କହିବେ ତମକୁ। ତାଙ୍କୁ ବିଲକୁଲ ଏସବୁ ଜିନିଷ ପସନ୍ଦ ନୁହଁ।
ତମେ କେମିତି କ'ଣ ଘର ଏଗନେଷ୍ଟ ଏତେ ବାଟ ଆସିପାରିଲ? ମାନେ ଆଜି ବି କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ସକ୍ସେସ୍ ପାଇଛ ତମେ, କେମିତି?
ଘର ଏଗନେଷ୍ଟରେ କ'ଣ, ବାସ୍ ଆସିଲି ଭୁବନେଶ୍ୱର, କହିଲି ମୋତେ ଯିବାର ଅଛି। ଫାର୍ଷ୍ଟ ତ ମନା କରୁଥିଲେ, ରାଜି ହଉନଥିଲେ। ତାପରେ ମୁଁ କହିଲି ମୋତେ ଛାଡ଼, କିଛି କରିବା ପାଇଁ ମୋତେ ଟିକେ ଟାଇମ୍ ଦିଅ। ବାପା କହିଲେ ଠିକ୍ ଅଛି। ବହୁତ ୱାନ୍ ଇୟର୍ ଭଳିଆ ଘରେ ମୋର ଟିକେ ଠିକ୍ ଠାକ୍ କିଛି ନଥିଲା। ମୁଁ ଘରେ କଥା ହେଇଛି, ବାବାଙ୍କୁ ରିକ୍ୱେଷ୍ଟ କରିଛି କି ମୋତେ ଛାଡ଼, ମୁଁ ଭୁବନେଶ୍ୱର ଯିବାକୁ ଚାହୁଁଛି, ମୋତେ କିଛି କରିବାର ଅଛି। ୱାନ୍ ଇୟର୍ ପରେ ପରେ ଧୀରେ ଧୀରେ ବାବା ଏତେ ଥର କହିଲାଣି, ଯାଅ କ'ଣ କରୁଛ କର, ତମକୁ ଟାଇମ୍ ଦେଲି କିଛି ଦିନ, ଦେଖ ତମେ ଯଦି କିଛି କରିପାରୁଛ କର, ନହେଲେ ପୁଣି ରିଟର୍ନ ଘରକୁ ଆସିଯିବ ଆଉ।
ଏବେ ଘର ଲୋକଙ୍କ ରିଆକ୍ସନ କ'ଣ? ଭଲ ନା ମନ୍ଦ, ନା ମୋ ଝିଅ ବୋଲିକିରି ମାନେ ଗୋଟେ ପ୍ରାଉଡ ଫିଲ୍ କରୁଛନ୍ତି ନା ନାଇଁ?
ନା, ମୋ ବାବାଙ୍କୁ ଏଇ ଜିନିଷ ପସନ୍ଦ ହିଁ ନୁହଁ। ମୋ ବାବାଙ୍କୁ ବିଲକୁଲ ପସନ୍ଦ ନୁହଁ। ମୁଁ ଯଦି ଭଲ ପାଠ ପଢ଼ିକି କ'ଣ ଗୋଟେ ଭଲ କରିଥାନ୍ତି, ମୋ ବାବା ଖୁସି ହେଇଥାନ୍ତେ। ଏଇସବୁ ଜିନିଷ ଏବେ ବି ତାଙ୍କୁ ପସନ୍ଦ ନୁହଁ। ଫିର୍ ବି ସେ ମୋ ମୁହଁକୁ ଚାହିଁକି, ହଁ, ମୋ ଝିଅ କରୁଛି ତ ଆଉ ଠିକ୍ ଅଛି।
କ୍ରିସୁ ବର୍ତ୍ତମାନ ସିଙ୍ଗଲ ଅଛନ୍ତି ନା ସେ ବର୍ତ୍ତମାନ ଏନଗେଜ ଅଛନ୍ତି, ତାଙ୍କର ବୟଫ୍ରେଣ୍ଡ ଅଛନ୍ତି, ସେ ପ୍ରେମରେ ପଡ଼ିଛନ୍ତି ନା ନାହିଁ?
ନା, ସେଇ ସବୁ ଜିନିଷ କିଛି ବି ନାହିଁ।
ଆଚ୍ଛା, କ୍ରିସୁ ବର୍ତ୍ତମାନ ସିଙ୍ଗଲ। କ୍ରିସୁକୁ କେହି ପ୍ରପୋଜ କରିନାହାନ୍ତି ଏପର୍ଯ୍ୟନ୍ତ?
ହଁ, ବହୁତ ଜଣ କରିଛନ୍ତି।
କେତେ ଜଣଙ୍କ ମନ ଭାଙ୍ଗିଛନ୍ତି?
ସେମିତି ତ କହିହବନି, ମୁଁ କାଉଣ୍ଟ କରିନି, ବଟ୍ ବହୁତ ଜଣ ପ୍ରପୋଜ କରିଛନ୍ତି, ବଟ୍ ମୁଁ ନର୍ମାଲି ମନା କରିଦିଏ କି ନାଇଁ, ଏସବୁ ଜିନିଷ ପାଇଁ ଏବେ ନୁହଁ।
ଆଚ୍ଛା, ତାହେଲେ ବର୍ତ୍ତମାନ ତ ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଲେ କ୍ରିସୁ, ତ ଆମ ଭିଉଅର୍ସକୁ ଖାଲି ଏତିକି କହିବ କି ତମର ଏଇ ସୁମଧୁର ଯେଉଁ କଣ୍ଠଟା, ଛୋଟିଆ ମାନେ କ୍ୟୁଟ୍ କଣ୍ଠରୁ ଯେଉଁଟା ମାନେ ବାହାରୁଛି, ଯେଉଁ ଓନ୍ ଭଏସ୍ରେ କ୍ରିଏଟ୍ କରୁଛ, ଆକୁ ନେଇକରି ଆଗକୁ କ'ଣ ଡେଭଲପମେଣ୍ଟ କରିବାର ଅଛି?
ଓନ୍ ଭଏସ୍ ତ ଏବେ ମୁଁ ହେଇଯିବ କିଛି ଦିନ ହେଲା ବନ୍ଦ କରିଦେଇଛି ଓନ୍ ଭଏସ୍। ଭଏସ୍ ଉପରେ ତ ସେମିତି କିଛି ଏବେ ପାଇଁ ନାହିଁ ମାଇଣ୍ଡରେ ବିଲକୁଲ ବି। ବାସ୍ ଏବେ ମୋତେ ଟିକେ ମୋ କାମରେ ମୋତେ ଫୋକସ୍ କରୁଛି। ମୋତେ ଡ୍ୟାନ୍ସ ଶିଖିବାର ଅଛି, ମୋତେ ଆକ୍ଟିଭିଟିଜ୍ ନିଜର ଡେଭଲପ୍ କରିବାର ଅଛି। ତାପରେ ବହୁତ ଜଲ୍ଦି କିଛି ଅଲଗା ଧମାକା ନେଇକି ଆସିବି ଆଉ।
ଆଚ୍ଛା, କ'ଣ ଧମାକାଟା ଏମିତି ଗୋଟେ ଆଗକୁ ନେଇକରି ଆସିବେ, ଟିକେ ଖାଲି ହିଣ୍ଟ ଦଉନାହାନ୍ତି।
ନା, ସେଇଟା ଆସିଲେ ସମସ୍ତେ ଜାଣିବେ।
ମାନେ କାହା ଉପରେ? ମାନେ ଏଇ ଡ୍ୟାନ୍ସ
ଏବେ ପାଇଁ ନିଜ ନିଜ କ୍ୟାରିୟର ଉପରେ ବାସ୍ କିଛି ବହୁତ ବଡ଼ କରିବାର ଅଛି।
ମାନେ ଏଣ୍ଟରଟେନ୍ କରିବା ପାଇଁ ଲୋକଙ୍କୁ ନା ନିଜ ପାଇଁ?
Obviously, ନା, ଅବଭିୟସଲି ଲୋକ ହିଁ ଏଣ୍ଟରଟେନମେଣ୍ଟ ହେବେ।
ବାସ୍, ମାନେ ଭିଉଅର୍ସକୁ ଏଣ୍ଟରଟେନ୍ କରିବା ପାଇଁ ଧମାକା ଆସୁଛି।
Yes.
ଆଗକୁ କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ କ୍ରିସୁଙ୍କର? ମାନେ ଏଇ କଳାକାର ଜୀବନ ଭିତରେ ରହିକିରି ଜୀବନଟାକୁ କାଟିଦେବେ ନା ଏଥିରୁ ବାହାରେ ଯାଇକି ଆଉ କୁଆଡ଼େ ପଳେଇଯିବେ ନା ମ୍ୟାରେଜ କରିକି ଘରେ ଯାଇକି?
ନା, ବିଲକୁଲ ସେମିତି କିଛି କରିବାର ନାହିଁ। ମତେ ବାସ୍ ମତେ ମୋ କ୍ୟାରିୟର ବନେଇବାର ଅଛି, ବାବା ମାମାଙ୍କୁ ପ୍ରାଉଡ କରେଇବାର ଅଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ରହିବି। ତ ବହୁତ କିଛି ଆଗକୁ କରିବାର ଅଛି। ବାହାଘର ସାହାଘର ସେଗୁଡ଼ା ବହୁତ ଟାଇମ୍ ଅଛି, ତା ପାଇଁ ବହୁତ ଟାଇମ୍ ଅଛି। ତ ଫ୍ୟୁଚର ପଡ଼ିଛି ପୁରା ବାହା ହେବା ପାଇଁ।
ଆଚ୍ଛା, ଯୋଉ ଝିଅ ପିଲାମାନେ ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ତାଙ୍କ ମନ ଭିତରେ ଗୋଟେ ଭୟ ରହୁଛି, ଯେମିତି ଏଇ ସବୁ ଜିନିଷ ୱାନ୍ ଗୋଟେ ହଉ, ଏ ଲାଇନ୍କି ଆସିଲେ ଖରାପ, ଗୋଟେ ଘର ଲୋକ ତାକୁ ଛାଡ଼ୁନାହାନ୍ତି ଏ ଲାଇନ୍କି, କାରଣ ଆର୍ଟିଷ୍ଟ ଲାଇନ୍ ଗଲେ ଖରାପ ମୋ ଝିଅ ହେଇଯିବ, ଏମିତି ଯେଉଁ କାଷ୍ଟିଂ କାଉଚ ଇଏରେ ପଡ଼ିଯାଇପାରେ, ଏଇ ଯେଉଁ ଭାଇରାଲ ଫାଇରାଲ ଜିନିଷରେ ପଡ଼ିଯାଇପାରେ କି ମୋ ଝିଅର ଜୀବନ ନଷ୍ଟ ହେଇଯିବ। ସେଥିପାଇଁ ପ୍ରାୟ ଆଜିକାଲି ଲୋକ ଆଉ ନିଜର ଝିଅକୁ ଏ ଲାଇନ୍କି ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଇଏ ଜିନିଷଟା କେବେ ବନ୍ଦ ହେବ ଆଉ କେବେ ଜଣେ ଆର୍ଟିଷ୍ଟ ମନ ଖୋଲିକିରି ଆସିକିରି ଖୁସିରେ ତାଙ୍କ ଘର ଲୋକ ତାକୁ ଛାଡ଼ିଦେବେ, ଯାହା ତ ସେ ଲାଇନ୍ରେ କାମ କର, ଆମେ ତ ସପୋର୍ଟ କରିବୁ?
ନା, ସେଇ ଜିନିଷ ତ କେବେ ବନ୍ଦ ହବନି। ସମସ୍ତଙ୍କୁ ଏମିତି ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଇଟା କିନ୍ତୁ ମୁଁ ଗୋଟେ ଜିନିଷ କହିପାରିବି କି ପ୍ୟାରେଣ୍ଟସ୍ ମାନଙ୍କୁ ସପୋର୍ଟ କରିବା ଦରକାର। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆ ପାଇଁ ଷ୍ଟାଣ୍ଡ ନେବା ଷ୍ଟାର୍ଟ କରିଦେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯେତେବେଳେ ଫାର୍ଷ୍ଟ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିବେ, ତାପରେ ସବୁ ଜିନିଷ ଅଟୋମେଟିକ୍ ଠିକ୍ ହେଇଯିବ। କାରଣ କାହା ବାପା ଆଗରେ କି କାହା ମା ଆଗରେ କିଏ ଗୋଟେ ଖରାପ ପଦେ କହିପାରିବନି, କାହାର ବି ସେତିକି ସାହସ ହବନି। ତ ଓଭିୟସଲି ବାବା ମାମାଙ୍କୁ ଷ୍ଟାଣ୍ଡ ନେବା ଦରକାର ନିଜ ଛୁଆ ପାଇଁ। ଯାହା ସେ କରିବା ପାଇଁ ଚାହୁଁଛି, ତାକୁ ସେଇଥିରେ ସାଥ ଦେବା ଦରକାର, ଆଉ ସେ ଛୁଆ ନିହାତି କରିକି ଦେଖେଇବ।
ତ ଭିଉଅର୍ସ ମାନଙ୍କୁ ଆମର ଗୋଟେ ଛୋଟିଆ ଏଣ୍ଟରଟେନ୍ କିଛି କରିବା, କିଛି ବି ଯଦି ମନ ଭିତରେ ଅଛି ତାହେଲେ ଟିକେ।
କ'ଣ କରିବି ଭାବୁଛି।
କିଛି ବି, ଯାହା କ୍ରିସୁଙ୍କର ଫେଭରାଇଟ୍।
ମୁଁ ଗୋଟେ ଗୀତ ଗାଇଦେବି।
ହଁ, ଠିକ, ବଢ଼ିଆ ହବ, ଗାଅ।
मेरे तो सारे सवेरे बाहों में तेरी ठहरे, मेरी तो सारी शामें तेरे साथ ढल रही है। थोड़ा सा भी शक ना करना, तुमसे मेरा जीना मरना, तुम चल रही हो तो सांसें मेरी साथ चल रही है। ओ हम सफर, ओ हम नवा, बेशर्त पे तेरा हुआ। ओ हम सफर, ओ हम नवा, बेशर्त मैं तेरा हुआ।
ବାह! ତ କ୍ରିସୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲକୁ ଆସି ଏତେ ସାରା କଥା ସେୟାର କରି ଆଉ ଆମ ଭିଉଅର୍ସ ମାନଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରାଇଥିବାରୁ।
Thank you.
ତ ଆଜି ପାଇଁ ଆମେ ଏତିକିରେ ରହୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।